ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରମେଶ ମାଝୀ ଗୋଟିଏ ଏମିତି ନେତା, ଯାହା ଦେହରେ କଳଙ୍କ ନାହିଁ, ଯାହା ମନରେ ଗର୍ବ ନାହିଁ, ଯାହା ମନରେ ଅହଙ୍କାର ନାହିଁ, ଯାହା ମନରେ ହିଂସା ନାହିଁ। ମୁଁ ତ କହିବି ସେ ଜଣେ ପୁରୁଷ ନୁହଁ, ସେ ଜଣେ ମହାତ୍ମା ଗାନ୍ଧୀଙ୍କ ଭଳି ଜଣେ ମହାପୁରୁଷ। ମହାତ୍ମା ଗାନ୍ଧୀ ତ ପିଲାବେଳେ ସିଗାରେଟ ପିଇ ଦେଇଥିଲେ, କିନ୍ତୁ ରମେଶ ଭାଇ ସେ ସିଗାରେଟ ବିଡ଼ି ମଧ୍ୟ ପିଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଆମେ ତାଙ୍କ ଭଳିଆ ଜଣେ ନେତାକୁ ପାଇଛୁ। ତେଣୁ ମୁଁ ଅନୁରୋଧ କରିବି ଆମ ପ୍ରିୟ ସାଂସଦ, ଆପଣମାନଙ୍କୁ ଉଦ୍ବୋଧନ ଦେବେ। ଟିକେ କରତାଳି ଦେଇ ତାଙ୍କୁ ଟିକେ ସ୍ୱାଗତ କରିବେ।
ବିଜେଡ଼ି ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ। ନବରଙ୍ଗପୁର ଜିଲ୍ଲାର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଉମରକୋଟସ୍ଥିତ ବାସଭବନରେ ଆୟୋଜିତ ବିଜେଡ଼ି ଦଳୀୟ ବୈଠକରେ ସାଂସଦଙ୍କ ଉପସ୍ଥିତିରେ ତାଙ୍କ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଆଜି ଚନ୍ଦାହାଣ୍ଡି ଥାନାରେ ଏତଲା ଦେଇଛନ୍ତି ଆଇନଜୀବୀ ଖେମରାଜ ବାଘ। ଉକ୍ତ ବୈଠକରେ ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀଙ୍କ ନିଜ ବକ୍ତବ୍ୟରେ ସାଂସଦଙ୍କୁ ଖୁସି କରାଇବାକୁ ଯାଇ ରମେଶ ମାଝୀ ମହାତ୍ମା ଗାନ୍ଧୀଙ୍କ ଭଳି ଜଣେ ମହାନ ପୁରୁଷ ବୋଲି କହିବା ସହ ମହାତ୍ମା ଗାନ୍ଧୀ ବିଡ଼ି ସିଗାରେଟ ପିଉଥିଲେ, କିନ୍ତୁ ଆମ ସାଂସଦ ସେଭଳି କିଛି ପିଉନଥିବାରୁ ମହାତ୍ମା ଗାନ୍ଧୀଙ୍କଠାରୁ ସେ ମହାନ ବୋଲି କହିଥିଲେ। ମହାତ୍ମା ଗାନ୍ଧୀ ନିଶାଦ୍ରବ୍ୟ ନେଉଥିଲେ। ସାଂସଦ ପ୍ରତିନିଧିଙ୍କ ଉକ୍ତ ଭିଡ଼ିଓ ଭାଇରାଲ ପରେ ଏହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ସହ ମହାତ୍ମା ଗାନ୍ଧୀଙ୍କ ପ୍ରତି ଏହା ଘୋର ଅପମାନ ବୋଲି କହି ଚନ୍ଦାହାଣ୍ଡି ଥାନାରେ ସାଂସଦ ପ୍ରତିନିଧିଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି ଏବଂ ଉକ୍ତ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଆଇନଜୀବୀ ଖେମରାଜ ବାଘ। ନୈତିକତା ଦୃଷ୍ଟିରୁ ତୁରନ୍ତ ରମେଶ ମାଝୀ ଇସ୍ତଫା ଦିଅନ୍ତୁ ଏବଂ ପ୍ରମୋଦ ପାଢ଼ୀଙ୍କୁ ଦଳରୁ ବହିଷ୍କାର କରାଯାଉ, ନହେଲେ ଲକ୍ଷ ଲକ୍ଷ କୋଟି କୋଟି ଗାନ୍ଧୀବାଦୀ ରାଜରାସ୍ତାକୁ ଓହ୍ଲାଇବେ, ଯାହା ଆଇନ ବିଶୃଙ୍ଖଳ ପରିସ୍ଥିତି ସୃଷ୍ଟି ହେବ, ଯାହା ପାଇଁ ସରକାର ଏବଂ ପ୍ରଶାସନ ଦାୟୀ ରହିବ ବୋଲି ଆଇନଜୀବୀ ଖେମରାଜ ବାଘ କହୁଥିଲେ। ରାଇଘରରୁ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।